ଜୀବନକୁ ବଦଳାଇ ଦିଅନ୍ତୁ। ଜୀବନରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ପ୍ରଥମେ ଲକ୍ଷ୍ୟ ସ୍ଥିର କରନ୍ତୁ। ଲକ୍ଷ୍ୟ ପଥରେ ନିଜକୁ ପ୍ରଥମେ ପ୍ରାଥମିକତା ଦିଅନ୍ତୁ। ନିଜ କଥା ଦେଖିବା ପରେ ପରିବାରକୁ ଧ୍ୟାନ ଦିଅନ୍ତୁ। ଯଦି ଜୀବନ ବଦଳାଇବାକୁ ଚାହୁଁଛନ୍ତି, ଅନ୍ୟକୁ ନା କହିବାର କଳା ଶିଖନ୍ତୁ। ସମୟ ଜମାରୁ ନଷ୍ଟ କରନ୍ତୁ ନାହିଁ। ଅନ୍ୟମାନେ ଆପଣଙ୍କ ସମୟ ନଷ୍ଟ କଲେ ସିଧା ତାଙ୍କୁ ନା କୁହନ୍ତୁ। ନିଜର ପଢ଼ାକୁ ପ୍ରଥମେ ଗୁରୁତ୍ୱ ଦିଅନ୍ତୁ। ଚାକିରି କରିଥିଲେ ପ୍ରଥମେ କାମକୁ ଗୁରୁତ୍ୱ ଦିଅନ୍ତୁ। ଖେଳାଳି ହୋଇଥିଲେ ପ୍ରଥମେ ଖେଳକୁ ଗୁରୁତ୍ୱ ଦିଅନ୍ତୁ। ଗୃହିଣୀ ହୋଇଥିଲେ ଠିକ୍ ସମୟରେ ଘର କାମ ସାରି ପରିବାରର ଦାୟିତ୍ୱ ନିଅନ୍ତୁ। ଫିଲ୍ମ ଦେଖିବା, ଟିଭି ଦେଖିବା, ସୋସିଆଲ ମିଡିଆରେ ଅଧିକ ସମୟ ବର୍ବାଦ କରିବାକୁ ନା କୁହନ୍ତୁ। ଅଯଥା ଫୋନରେ ଗପିବାକୁ ନା କୁହନ୍ତୁ। ଅଜଣା ଲୋକଙ୍କୁ ବ୍ୟକ୍ତିଗତ ବିବରଣୀ ଦେବାକୁ ନା କୁହନ୍ତୁ। ଅନ୍ୟକୁ ଲୁଟିବାକୁ ସୁଯୋଗ ଦେବାକୁ ନା କୁହନ୍ତୁ। ବୁଝି ବିଚାରି ଉପଦେଶ ନେଇ ନୂଆ କାମ କରନ୍ତୁ। ଅତୀତର ଭୁଲକୁ ଶିଖନ୍ତୁ। ଭବିଷ୍ୟତ ବଂଶଧର ପାଇଁ ସଜାଗ ରୁହନ୍ତୁ। ନିଜ ସ୍ୱାସ୍ଥ୍ୟ, ନିଜ ପଢ଼ା ଏବଂ କ୍ୟାରିୟରକୁ ପ୍ରଥମେ ଅଧିକ ଗୁରୁତ୍ୱ ଦିଅନ୍ତୁ। ବାହାରେ ବୁଲିବାକୁ, ବନ୍ଧୁ ସମ୍ପର୍କୀୟଙ୍କୁ ନା କହିବା ଶିଖନ୍ତୁ। ବାହାରେ ଛଣାଛଣି ଖାଦ୍ୟ, ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାକୁ ନା କୁହନ୍ତୁ। ଅର୍ଜୁନଙ୍କ ପରି ଲକ୍ଷ୍ୟ ସ୍ଥିର କରନ୍ତୁ। ନିଜ ଲକ୍ଷ୍ୟ ପାଇଁ କାର୍ଯ୍ୟସୂଚୀ ତିଆରି କରନ୍ତୁ। ନିଜ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ଯାଏଁ ଅନ୍ୟ କାମକୁ ଧ୍ୟାନ ଦିଅନ୍ତୁ ନାହିଁ। ସକାଳୁ ଉଠି ସବୁଦିନ ଯୋଗ ବ୍ୟାୟାମ ପାଇଁ ସମୟ ଦିଅନ୍ତୁ। ସାପ୍ତାହିକ ବିଶ୍ରାମ ନେଇ ପରିବାର ପାଇଁ ସମୟ ଦିଅନ୍ତୁ। ତେବେ ଏପରି ଅଭ୍ୟାସ ଆରମ୍ଭ କରି ଦେଖନ୍ତୁ, କିଛି ଦିନ ଭିତରେ ଆପଣଙ୍କ ଜୀବନ ନିଶ୍ଚୟ ବଦଳିଯିବ।